ଲଢ଼େଇ କଲା ବିଜୁ ଜନତା ଦଳ ସହିତ ସିଧାସଳଖ, ଦ୍ୱିତୀୟ ସ୍ଥାନରେ ରହିଲା। ମୁଖ୍ୟ ବିରୋଧୀ ଯାହାକୁ 19ରେ ବସେଇଥିଲେ ରାଜ୍ୟବାସୀ, ତାଙ୍କୁ ଆପଣ ସଫା କରିକି କଂଗ୍ରେସକୁ ଦ୍ୱିତୀୟ ସ୍ଥାନକୁ ଆଣିଥିଲେ, କାରଣ ସେଠି ଗୋଟେ ଭେଟରାନ୍ ଲିଡର ଲଢ଼ିଲେ।
ସଫା କରିଦେଲେ ଲୋକ।
ସେଇଭଳିଆ ବର୍ତ୍ତମାନ ଧାମନଗର କଥା ଆସିଛି। ଧାମନଗର ଏବଂ ଭଦ୍ରକ ଜିଲ୍ଲାକୁ ଯଦି ବେଶୀ ରହିଛି କଂଗ୍ରେସ ସମୟର ଅବଦାନ ଏବଂ ଆପଣ ଯାହା କରିଛନ୍ତି, ଆପଣ ଯେଉଁ ନାଁ ଫେମ୍ ଅଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି ଅନନ୍ତ ସେଠି
ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ଏଠି ଯେତେବେଳେ ଉପ ନିର୍ବାଚନ ହେଉଛି ଧାମନଗରରେ, ଏଠି ଦଳ ଭଲ କରିବ ଏ ଆଶା ଆମର ଅଛି। ଏଇଥିପାଇଁ ଅଛି, କାହିଁକିନା ମୁଁ ପ୍ରଥମରୁ ବିଶ୍ୱାସ କରିପାରିଲିନି ଯେ ଏ ଦଳ ଏତେ ଶୀଘ୍ର କାହିଁ ନିର୍ବାଚନ କଲେ। ତା ମାନେ ତାଙ୍କର ଆତ୍ମବିଶ୍ୱାସ ନାହିଁ। କାଳେ ବେଶୀ ଡେରି ହେଲେ କଂଗ୍ରେସ ସେଠି ସଂଗଠିତ ହେଇଯିବ, ସୁଦୃଢ଼ ହେଇଯିବ, ରାହୁଲ ଗାନ୍ଧୀଙ୍କର ପ୍ରଭାବ ଯେଉଁ ସାରା ଭାରତବର୍ଷରେ ପଡ଼ୁଛି ତା ଆହୁରି ଦୃଢ଼ୀଭୂତ ହେବ। ତାପରେ ପ୍ରଦେଶ ସଭାପତି ଯେତେବେଳେ ପୁଣି ତାଙ୍କର ପଦଯାତ୍ରା ଆରମ୍ଭ କରିବେ, ୟାଙ୍କର ଅସତ୍ୟ ଏବଂ ପ୍ରଲୋଭିତ ପ୍ରଲୋଭନ ପ୍ରତାରଣା କରିକି ଏଇ ସବୁ ଶାସନରେ ବଞ୍ଚିଯିବାର ଉଭୟ ଦଳ ବିଜେଡ଼ି ବି ବିଜେପି ଏମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଯେତେ ଶୀଘ୍ର କରିଦେବା ସେତେ ଶୀଘ୍ର ସଫଳ ହେବ ନାହିଁ।
କିନ୍ତୁ
କଂଗ୍ରେସ ଦଳ ଭଲ କରିବ, ଜିତିବା ପାଇଁ ଲଢ଼ିବ। ଯେଉଁ ଲୋକମାନଙ୍କର ବିଶ୍ୱାସ ଭରସା ଦେଇଛନ୍ତି ବ୍ରଜରାଜନଗର, ମୁଁ ଭାବୁଛି ଧାମନଗରର ବିଜ୍ଞ ଭୋଟର ଭାଇ ଭଉଣୀ ସେମାନେ ତାଙ୍କର ବିଶ୍ୱାସ ଭରସା ସେଇଭଳି ଅତୁଟ ରଖିବେ, ଆହୁରି କଂଗ୍ରେସକୁ ଶକ୍ତିଶାଳୀ କରିବେ।
ନା, ଆପଣଙ୍କୁ ଯଦି କୁହାଯାଏ, ସୁଯୋଗ ମିଳେ, ଆପଣଙ୍କୁ ସୋନିଆ ଗାନ୍ଧୀ କହନ୍ତି, ଆପଣ ଲଢ଼ିବେ କି?
ଦଳରେ ମୁଁ ଅଛି। ମୁଁ କହୁଛି ଦଳରେ ପ୍ରାର୍ଥୀ ଆମେ ଦେବୁ। ସେଥିପାଇଁ ଦଳର ଗୋଟେ ପ୍ରକ୍ରିୟାରେ କ୍ୟାଣ୍ଡିଡେଟ୍ କରିବା ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଯେହେତୁ ଅତି ସରଳ ହେଇଯାଇଛି, କେହି ଆଶା କରୁନଥିଲେ, 14 ଦିନ ହେଇନି ଜଣେ ଲୋକ ମୋ ଇଏ ହେଇଛି ତାର ଦେହାନ୍ତର, 14 ଦିନ ଭିତରେ।